ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ଲୋକ ସ୍ୱାଗତ। ନା ଏବେ ଜଷ୍ଟ ମୁଁ ପାଠ ପଢ଼ିକି ଆସିଲି। ଆଜି ତ ଆମର 3 ଦିନ ହେଲାଣି ଖାଲି ସିମ ଆଳୁ ଭଜା, ସିମ ଆଳୁ ଭଜା। ତ ଆଳୁ ବଇଛି ଆଉ ସିମ ବି ଥିଲା। ତ ଡେଲି ତ ଭଜା ହେଉଛି, ଡେଲି ତ ଖିଆ ହେଉଛି। ଆଜି ମୋ ମା ତାଙ୍କ ରୋଷେଇ କରୁଛନ୍ତି। 2 ଦିନ ହେଲା ମୁଁ କରୁଥିଲି, ଆଜି ମୋ ମା କରୁଛନ୍ତି। ହଁ, ଏବେ ଗରମ ପାଣି ବଜାଉଛି, କାହିଁକିନା ମୁଁ ଗାଧିବି। ତ ଏବେ ହେଲାଣି 9ଟା। ଗାଧିବା, ଖାଇବା। ମୋ ମା ତାର ଆଗେ ବସିଲା ଆଜି ଖାଇବା ପାଇଁ। ତାଙ୍କର ରୋଷେଇବାସ ସାରିକି ମୋର ଗାଧି ସାରିଲା ପରେ ଖାଇମି। ମୋତେ ବାଢ଼ି ଦେବା ପାଇଁ ପଡ଼ିବ। ଆଉ ଫାଇନାଲି ଏବେ ମୁଁ ଯାଇକି ମୋର ଗାଧୋଇ ଆସିକି ମୋର କ୍ରିମ୍ ଫ୍ରିମ୍ ମଡ଼େଇକି ତମ ବସିଯାଇଛି ଖାଇବା ପାଇଁ। ଆଉ ଖାଇ ତ ନାହିଁ, ଏବେ ଖାଇବି ଗଲେ। ତ ବଡ଼ ଯେଉଁ ଭୋକ ବି ଲାଗିଛି, ତ ଗାଧୋଇ ସାରିଲା ପରେ ଖାଇଲେ ଶାନ୍ତିଟା ଲାଗିବ। ଆଉ ଯଦି ଖାଇସାରିଲା ପରେ ଗାଧୋଇବୁ, ପୁରା ଶୀତ ତ ଶୀତ, ଆଉ ଗାଧୋଇ ହେବନି। ହେଲେ ମୁଁ ଏବେ ଗାଧୋଇକି ଆସିସାରିଛି, ପୁରା ଫ୍ରେଶ୍ ବି ହେଇସାରିଛି। ଆଉ ଏବେ ଯିବା ଖାଇବା ପାଇଁ। ତ ତାଙ୍କର ଖାଇଦେଇକି ମୋ ପାଇଁ ବାସନ ଫାସନ ପକେଇକି ପଳେଇଛନ୍ତି। ମୋ ଧୁଆ କାମ। ଆଉ ତ ହେଇଥିଲା ତ ତରକାରୀ ଖାଇବୁ। ତ ତାଙ୍କର ନା ଖାଇସାରିଲେନି, ତେଣୁ ଖାଇସାରିଲା ପରେ କ'ଣ ସବୁ ଦେଖିବା। ଆଉ ତ ଭୁଜାଇକା ସରିଥିଲା। ତାପରେ ଏବେ ମୋ ମା ତାଙ୍କର ଯାଇଥିଲେ ତ ମାର୍କେଟ କରିବା ପାଇଁ। ଆଜି ମାର୍କେଟରୁ ଘିନି ଆସିଛନ୍ତି ଫୁଲକୋବି, ବାଇଗଣ ପୁରା ତାଜା ତାଜା, ଟମାଟୋ ଆଉ ସିମ ତ ଡେଲି ଖିଆ ହେଉଛି। ଆହୁରି ସିମ ଘିନି ପଳେଇ ଆସିଛନ୍ତି ମୋ ମା ତାଙ୍କର। ଆମ ରାସ୍ତା କାମ ହେଉଛି ତ କିଛି ତ ଶୁଭାଇ ତ ଯିବନି। ତେଣୁ ଏଟା ହେଲା ଆସିଲା ଆଉ ଗୋଟେ ଭଉଣୀର ଡ୍ରେସ୍। ତାର ପୁରା ଏକା ଆସିଛି ଡ୍ରେସଟା, ଆଉ ପୁରା ଏକା ଆସିଲା ଦି ଭଉଣୀଙ୍କର। ତା ପାର୍ସଲ ଆସିଲା ତାର ଡ୍ରେସ୍। ଏଟା ଭଲ ଆଉ ପିନ୍ଧିବ ତୁ, ତମ ସାଙ୍ଗ ଆସିଛି। ତେଣୁ ଖବର ତେଣୁ ଗାଜର ହାଲୁଆ, ଗାଜର ହାଲୁଆ।
ଶୁଭା ଯାଉନି।
ତେଣୁ ଏବେ ଚାଲିଛି ଆମ ଡ୍ୟାନ୍ସ ପ୍ରାକ୍ଟିସ୍, କାହିଁକି ନା ରାତି ପାଇଲେ ପୁଣି ପ୍ରୋଗ୍ରାମ ଗୋଟେ ନା। ତ ରାସ୍ତା କାମ ତ ଚାଲିଛି ଆମର। ଡ୍ୟାନ୍ସ ପ୍ରାକ୍ଟିସ୍ ତ କରିଥିଲୁ ପୁରା ଏକା ନିଶାକ୍ଷର ନିଶାକ୍ଷର ତ ହୁଏନି ଡ୍ୟାନ୍ସ ପ୍ରାକ୍ଟିସ୍ କେବେ। ତା ଭିତରେ ମୋ ମା ତାଙ୍କ ରୋଷେଇ ସାରି ସାରିଲେଣି। ଗୋଟେ ତାର ଢାଳ ବାଟଣ କରୁଛନ୍ତି ନା କ'ଣ। ଆଉ ଏପଟର ଫୁଲକୋବି ଆଳୁ ଝୋଳ, ଫୁଲକୋବି ଉଠିଛି ମାନେ ଆଉ ଫୁଲକୋବି ଝୋଳ ଖାଇ ଖାଇକି କେତେ ଫୁଲକୋବି ହେଇଯାଏ ଆମେ ଜାଣିତେ ପାଇବାନି। ହଁ, ଚାଲିଛି ରୋଷେଇବାସ। ଏରା ଥକା ହେଇଗଲା, ଝୋଳ ପିଉଛି ବସିକି। ହଁ, ମୋ ମା ତାଙ୍କ ବାଇଗଣ ନେଇକି ଗଲେ ଆଙ୍କ ଘରକୁ ଦେବା ପାଇଁ, କାହିଁକିନା ଆଣା ହେଇଥିଲା ଧାନ ନା, ସେଥିପାଇଁ। ତେଣୁ ଆମ ଡ୍ୟାନ୍ସ ପ୍ରାକ୍ଟିସ୍ ସାରିକି ଏବେ ଯାଇଛୁ ଆମର ଖାଇବା ପାଇଁ। ତେଣୁ ଲାଇନ୍ ବି ପଳେଇଲା। ମୋ ସାଙ୍ଗ ତାର ପଳେଇଲା, କ'ଣ ଯିବ ନା କ'ଣ ତ ମାଉସୀ ଘରକୁ, ସେଥିପାଇଁ ସେ ପଳେଇଲା। ଆମେ ବଜାଇଛୁ ଆମର ଖାଇବା ପାଇଁ ଫୁଲକୋବି। ମୁଁ ତ ତରକାରୀ କରିଦେଇଥିଲି। ତେଣୁ ସକାଳେ ଆମର ସିମ ଆଳୁ ଭଜା ଥିଲା। ତେଣୁ ମାଛ ମୁଁ ତୁମେ ଖାଇବ ଏକଲା ସିମ ଆଳୁ ଭଜା?
ମୁଁ ଖାଇବିନି ସୋମବାର।
ମାଛ ହେଲା ମୁଁ ଖାଇମି ଏକଲା ବସିକି। ତ ଆମର ସଖୁଲେଇ ତ ଯାଇଛି ଆଇଙ୍କ ଘରକୁ, ଆଉ ସିଏ ତ ଯାଇଛି ତାର ଆମ ଡାଙ୍ଗ, ତାର ଆସିନାହିଁ। ତ ଆସିଲେ ଖାଇବ। ମୋର ଆଗେ ପେଟ ପୂଜା କରିଦିଏ ମୋର। ତ ଟ୍ୟୁସନ୍ ତ ଆମେ ପଳେଇଥିଲୁ ଖାଇସାରିକି, ଆଉ ସତ ମୁଁ ବ୍ଲଗ୍ ଦେଖେଇ ନଥିଲି। ଟ୍ୟୁସନ୍ରୁ ଆସିକି ମୁଁ ଯାଇଥିଲି ମୋର କିଛି କିଣାକୁଣି, ରଙ୍ଗ ସଜାଇଥିଲା, ପୁଣି ମେହେନ୍ଦି ସେଦିନ ଆଣିଲି, ପୁଣି ଆଜି ବି ଆଣିଲି। ପୁଣି ଏଇ ଛୁଆଙ୍କ ଯୋଗୁଁ ମୁଁ କିଛି ରହିବ ନାହିଁ। ତେଣୁ ଏବେ ତାଙ୍କର ଆମର ତ ଲାଇନ୍ ତ ଟିକେ ହଲିଯାଇଛି ନା, ସେଥିପାଇଁ ଏଠି ଠିକ୍ କରାହେଉଛି। ଭାନୁ ମାମୁଁକୁ ଡାକିକି ମୋ ମା ତାଙ୍କର ଠିକ୍ କରୁଛନ୍ତି। ଠିକ୍ କରାହବ ଉପରେ। ଏଠି ଲାଇନ୍ କାମ ଚାଲିଛି। ମୋର ସବୁ ତ ଘିନିକି ଆସିଲେ, କୁକୁମ, ମେହେନ୍ଦି, ସୂତା ସବୁ ଘିନିକି ଆସିଛି। ତେଣୁ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ତ କରୁଥିଲୁ, ପାଠ ପଢ଼ା ବି ଚାଲିଥିଲା। ତ ମୋ ମା ତାଙ୍କର କଲେଜ ଯାଇଥିଲା ନା, ମାଉସୀ ମାନେ ଭଉଣୀଙ୍କ ସାଙ୍ଗରେ, ଭଉଣୀ କାଲି ପହଞ୍ଚିବେ ଆମ ଘରେ, ସେଥିପାଇଁ କଥାବାର୍ତ୍ତା ଚାଲିଥିଲା ଚାଲିଥିଲା, ଘଣ୍ଟେ ଆମର କଥା ହେଉଛନ୍ତି। ତେଣୁ ମୋର ମେହେନ୍ଦି ତା ଭିତରେ କଟି ଦେଇଥିଲି। ତେଣୁ ରାତି ପାଇଁ ପ୍ରୋଗ୍ରାମ୍ ପୁଣି କାଟି ଦେଇଥିଲି। ଆଉ ଏପଟେ ଖାଇବା ବସିକି ଭାତ।
ଏବେ ଚାଲି ଆମେ ବିଲାତି ଚଟଣି ତ ଖିଆଇଦେ ଚାଲିବା। ମୋ ମା ତ କାନ୍ଦିଲେଣି ପିଆଜ କାଟିକି, ପିଆଜ ତ କନ୍ଦଉଛି ସମସ୍ତ ଆଉ ଖିଆଇଦେ ଚାଲିଲା। କାରଣ ଏବେ ଖିଆଇଦେ ତ ସରିଯାଇଛି। ତ ଆମର ଡାଙ୍ଗକୁ ଦେଖନ୍ତୁ। ତ ଆଜି ବହୁତ ଶୀତ ହେଉଥିଲା, ଆଜି ବହୁତ ପୁରା କାଶ୍ମୀର ପାଲଟିଗଲା ଆମର। ତାର ନିଆଁ ତ ପୋଉଥିଲେ, ଏଠି ତାର ନିଆଁ ଅଛି ନା କ'ଣ ତାର ପୋଉଛି ବସିକି। ତେଣୁ ଏବେ ଆଉ କିଛି ବାଟ ନାହିଁ ଆମଙ୍କ ପାଖରେ, ଯାଇକି ଯା ସେ ବିଛଣା ଭିତରେ ଯା। ତେଣୁ ଏବେ ଗଲୁ, ମୋ ମା ଆଜି ତାଙ୍କ ତାଟିରେ ବି ତାଲା ପକେଇ ନାହାନ୍ତି। ବାପ କି ଶୀତଲ! ତାଟିରେ ତାଲା ପକାଯିବ, ତାପରେ ଶୁଆ ହବ। ହଁ, ଶୋଇବା। ତେଣୁ ଏବେ ଗଲୁ ଆମର ଶୋଇବା ପାଇଁ। ତେଣୁ ଆପଣଙ୍କ ସେପଟେ କେତେ ଶୀତ ପକେଇଛି ଟିକେ କମେଣ୍ଟରେ ଜଣାଇଦେବେ। ଆମର ତ ବହୁତ ଶୀତ ପକେଇଛି। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।